କଟକ ରାଣୀହାଟ ଶାଗଡିଆ ସାହି। କଟକ ସହର ହଜାର ବର୍ଷର ସହର, ଯାହାକି ରାଜରାଜତି ସମୟରେ ଗଢ଼ି ଉଠିଥିବା ସେହି ସହରର ରାଣୀହାଟ ଏକ ନିଆରା ସାହି ଅଟେ। କାରଣ ସେହି ସାହିର ଉତ୍ତର ପାର୍ଶ୍ୱରେ ଯାଇଥିବା ମହାନଦୀରୁ ବାହାରି ଏକ ନାଳ, ତାଳଦଣ୍ଡା କେନାଲ କୁହାଯାଉଥିବା ସେହି ନାଳରେ ସେହି ରାଜରାଜତି ସମୟରେ ରାଣୀ ନୌକା ବିହାର କରୁଥିଲେ, ଯାହାଫଳରେ ରାଣୀଙ୍କର ନାମରେ ରାଣୀହାଟ ନାମରେ ନାମକରଣ କରାଯାଇଛି। ସେହି ରାଣୀହାଟରେ ପାଞ୍ଚଟି ସାହି ରହିଛି। ସେଥିମଧ୍ୟରୁ ଶାଗଡିଆ ସାହି ଅନ୍ୟତମ, କାରଣ ଶବରମାନେ ବାସ କରୁଥିଲେ। ସେହି ସାହିର ନାମ ଥିଲା ସୌରା ସାହି। ତାପରେ ଶାଗଡିଆ ସାହିରେ ନାମ ପରିବର୍ତ୍ତନ ହୋଇଥିଲା। ସେହି ସାହିରେ ଆଖଡ଼ା ଥିଲା, ଯାହାଫଳରେ କି ହନୁମାନଙ୍କ ମଧ୍ୟ ମୁଖା ପୂଜା ପାଉଥିଲା। ସେହି ହନୁମାନଙ୍କ ମୁଖା କଟକର ବିଭିନ୍ନ ସାହି ବୁଲି ଭୋଗ ଖାଆନ୍ତି ଏବଂ ସର୍ବଶେଷରେ ଆମର ନୂତନ ବର୍ଷ କୁହାଯାଉଥିବା ପଣା ସଂକ୍ରାନ୍ତିରେ ମଧ୍ୟ ବିଭିନ୍ନ ଜାଗାରେ ଭୋଗ ଖାଇଥାନ୍ତି। ଆଉ ମଧ୍ୟ ତା ପରଦିନ ସାହି ବିଭିନ୍ନ ସାହିର ଯଥା ବିଡ଼ାନାସୀ, ଗୌଡ଼ସାହି, ତେଲିସାହି, ପିଠାପୁର ଏବଂ ଅନ୍ୟାନ୍ୟ ସାହିର ମୁଖା ଆସିଥାନ୍ତି। ସମସ୍ତ ମୁଖା ସାହି ପରିକ୍ରମା କରିଥାନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ।
ହ୍ୟାଲୋ, ମୁଁ ସନ୍ତୋଷ କୁମାର ଓଝା, ଶଗଡ଼ିଆ ସାହି ବାସିନ୍ଦା। ଇଏ ଆମର ଯେଉଁ ପାରମ୍ପରିକ ପର୍ବ ଭିତରେ ଆମର ଶଗଡ଼ିଆ ସାହିର ପଣା ସଂକ୍ରାନ୍ତି ଆଉ ମୁଖା ମେଲଣ ଏକ ପୁରାତନ ଉତ୍ସବ। ଆଉ ଏଥିରେ 14ଟା ମୁଖା ଆସୁଛନ୍ତି ବିଭିନ୍ନ ସାହିରୁ ଆଉ ସହର ରାଣୀହାଟ ବଜାରରୁ ସହର ପରିକ୍ରମା କରି, ଗ୍ରାମ ପରିକ୍ରମା କରି ଆସି ଆମର ମହାବୀରଙ୍କ ବିଜୟସ୍ଥଳୀରେ ଉପସ୍ଥିତ ହେଉଛନ୍ତି। ଏଠି ସଂକୀର୍ତ୍ତନ ପରିବେଷଣ କରାଯାଇ ସମସ୍ତଙ୍କୁ ମୁରବୀମାନଙ୍କୁ ନିମନ୍ତ୍ରଣ କରାଯାଇ ଏଠି ସମ୍ବର୍ଦ୍ଧନା କରାଯାଇ ଏ ଉତ୍ସବକୁ ସୁରୁଖୁରୁରେ ପାଳନ କରାଯାଉଛି ଶାନ୍ତି ସହିତ। ଏଇଟା ଆମର ପଣା ସଂକ୍ରାନ୍ତି ଆମର 14 ତାରିଖରୁ ଆରମ୍ଭ ହେଉଛି। 14 ତାରିଖ ଆରମ୍ଭ ହେଇକି ସାହି ଭ୍ରମଣ କରି ଠାକୁର ବିଭିନ୍ନ ନିମନ୍ତ୍ରଣ କରାଯାଇଥିବା ଘରମାନଙ୍କରେ ପଣା ଭୋଗ ଖାଇ ଆଉ ସହରବାସୀଙ୍କୁ ଆଶୀର୍ବାଦ କରି ମହାପ୍ରଭୁ ଶ୍ରୀ ମହାବୀର ସହର ପରିକ୍ରମା କରି 15 ତାରିଖ ଦିନ ସନ୍ଧ୍ୟା 6ଟା ସୁଦ୍ଧା ଆସିକି ରାଣୀହାଟ ଦୁର୍ଗା ମଣ୍ଡପରେ ଉପସ୍ଥିତ ରହି ଆଉ ସବୁ ଥାନପତି ହିସାବରେ ବିରାଜମାନ ହେଇ ଅଲଗା ଯେଉଁ ସାହିମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ମୁଖାମାନଙ୍କୁ ଶୋଭାଯାତ୍ରା ଆରମ୍ଭ ହେଇକି ଶ୍ରୀ ଶଗଡ଼ିଆ ସାହି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚି ଏସବୁ ଶେଷ କରାଯାଏ। ଆଉ ଅତି ସୁନ୍ଦର ଭାବରେ ବିଭିନ୍ନ ସାହି ସହରବାସୀର ଲୋକମାନେ ଏଠି ଉପସ୍ଥିତ। କଟକ ସହରର ଏକ ନିଆରା ପରମ୍ପରା ହିସାବରେ ଏଇଟା ଓଡ଼ିଶା ପ୍ରସିଦ୍ଧ ହେଇଗଲାଣି। ଆମର ଶଗଡ଼ିଆ ସାହି ମୁରବୀ ଆଉ ଆମର ଯୁବକ ସଂଘ ଆଉ ଗ୍ରାମବାସୀଙ୍କ ତରଫରୁ।